ରାତି ପାହିଲେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଜିଲ୍ଲାରେ ରାଜନୈତିକ ହିଂସା ବଢୁଥିବାରୁ ଚିନ୍ତାରେ ରାଜନେତା। ଉପନିର୍ବାଚନ ପାଇଁ ନେତା ଲୋଡ଼ିଲେ ସୁରକ୍ଷା, ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଜନତା। ଗୋଟିଏ ଦିନ ପୂର୍ବରୁ ସରିଲା ବିଧାନସଭା। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ସହ 12ଟି ବିଲ୍ ପାସ୍। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ ଓ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପିର ହଟ୍ଟଗୋଳ। ଶ୍ରଦ୍ଧାଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ। 40 ବର୍ଷରେ ସମ୍ବାଦ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପାଳିତ ହେଲା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କହିଲେ, ସୋସିଆଲ ମିଡିଆରେ ମିଛ ଖବର କରୁଛି ସମାଜର ବହୁତ କ୍ଷତି। ବିଚାର ପାର୍ଥକ୍ୟକୁ ସମ୍ମାନ କରି ଶିଖିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସିଏଜି ଧରିଲେ ଅନିୟମିତତା। ୱାର୍କ ଅର୍ଡରରେ ଜାଲିଆତି ହେବା ସହ ଅଣହିତାଧିକାରୀଙ୍କୁ ମିଳିଛି ଯୋଜନାର ଲାଭ। ଏକା ସମୟରେ ହୋଇଛି ଆବାସ ଓ ମନରେଗା କାମ। ବ୍ୟବସାୟିକ ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ଘର। ବାଙ୍କି ଜାତିମୁଣ୍ଡିଆ ମହାନଦୀ ବ୍ରିଜ୍ରେ ବାଡ଼ରେ ପିଟି ହୋଇ ଝୁଲି ରହିଲା ବସ୍। ସାମ୍ନାକୁ ଆସିଲା ବିପଜ୍ଜନକ ଭାବେ ବସ୍ରୁ ଯାତ୍ରୀ ଓହ୍ଲାଇବାର ଦୃଶ୍ୟ। ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ କ୍ରେନ୍ ଯୋଗେ ଉଠାଗଲା ବସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବହୁ ଜୀବନ। ରହସ୍ୟରେ ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଏସ୍ପି ଅଫିସ ଘେରିଲେ ଶତାଧିକ ଆଦିବାସୀ। ସେପଟେ ନ୍ୟାୟ ଦାବିରେ ଉଦିତନଗର ଥାନା ଆଗରେ ଏଏସ୍ଆଇ ଲୁଗୁନଙ୍କ ପରିବାରର ଧାରଣା। ଏବଂ କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ୍ୟତା ପାଇଁ ଆବେଦନ କରିଥିଲା କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘ। ଜିଲ୍ଲାର ବଳଦେବଜୀଉ ମନ୍ଦିର ସହ ଦୀର୍ଘ ଦିନରୁ ଜଡ଼ିତ ରସାବଳୀ। ପୂର୍ବରୁ ରସଗୋଲା ଏବଂ ଛେନାପୋଡ଼କୁ ମିଳିଛି ଜିଆଇ ଟ୍ୟାଗ୍।